ଯୋଡ଼ ଯାତ୍ରାରେ ଡବଲ ଧମାଲ, ସାମିଲ ହେଲେ ରାହୁଲଙ୍କ ଡୁପ୍ଲିକେଟ୍।ଜଣେ ନେତା ଆଉ ଜଣେ କର୍ମୀ, ତାଜୁବ ହେଲେ କଂଗ୍ରେସ ନେତା। ରାହୁଲଙ୍କ ଭାରତ ଯୋଡ଼ ଉତ୍ତରପ୍ରଦେଶରେ ଏଣ୍ଟ୍ରି କରିବା ଦିନରୁ ହିଁ ରହିଆସୁଛି ଚର୍ଚ୍ଚାରେ। ଯାତ୍ରା ସଫଳ ହୋଇଛି କି ନାହିଁ ତାହା ଜଣାନାହିଁ, କିନ୍ତୁ ଯାତ୍ରା ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଲାଇମଲାଇଟ୍ରେ ଡୁପ୍ଲିକେଟ୍ ରାହୁଲ, କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ୟୁପିରୁ ନଜର ଆସିଛି ଏମିତି କିଛି ଚିତ୍ର। ରାହୁଲଙ୍କ ଭଳି ଦେଖାଯାଉଥିବା ଯୁବକ ଜଣକ ହେଉଛନ୍ତି ମେରଠ ବାସିନ୍ଦା ଫୈଜଲ ଚୌଧୁରୀ। ସାମାନ୍ୟ ଜଣେ କଂଗ୍ରେସ କର୍ମୀ ଏବେ ଯାତ୍ରାର ବଢ଼ାଇଛନ୍ତି ଆକର୍ଷଣ। ଦେଖିବାକୁ ଅବିକଳ ରାହୁଲଙ୍କ ପରି, ରଙ୍ଗ ଯେମିତି ଚେହେରା ସେମିତି। ରାହୁଲଙ୍କ ଭଳି ମୁହଁରେ ଦାଢ଼ି ବି ଅଛି। ଆଶ୍ଚର୍ଯ୍ୟର କଥା, ରାହୁଲଙ୍କ ଭଳି ପୋଷାକ ବି ପିନ୍ଧିଥିଲେ। ଧଳା ଟି ସାର୍ଟକୁ ମାଟିଆ ପ୍ୟାଣ୍ଟ ପିନ୍ଧି ସାମିଲ ହୋଇଥିଲେ ଯାତ୍ରାରେ। ଆଉ ହଠାତ୍ ତାଙ୍କୁ ଦେଖିବା ପରେ ତାଜୁବ ହୋଇଯାଇଥିଲେ ସଭିଏଁ। କିଛି ସମୟ ପାଇଁ କଂଗ୍ରେସ କର୍ମୀଙ୍କୁ ବି ଲାଗିଥିଲା ଝଟକା। କିଛି କର୍ମୀ ଫୈଜଲଙ୍କ ସହ ସେଲ୍ଫି ବି ଉଠାଇଥିଲେ, ଯେଉଁଥିରେ ଖୁସି ହୋଇଥିଲେ ନିଜ ଫୈଜଲ।
मैं कल भी चला था कुछ देर और आज भी चला हूँ। आज तो मैं सुबह से चल रहा हूँ, कल मैं दोपहर से बाद में चला था जी। बोलते हैं, बहुत बोलते हैं और लोग फोटो भी खिंचाते हैं, वीडियो बनवाते हैं अपने साथ में। देखो, राहुल गांधी जब बुलाते हैं तो अच्छा लगता है, क्योंकि हम भी उनके कॉपी हैं और उनके सबसे बड़ी बात यह है, हम उनकी पार्टी के कार्यकर्ता हैं।
ଗୁରୁବାର ଉତ୍ତରପ୍ରଦେଶରେ ପହଞ୍ଚିଥିଲା ଭାରତ ଯୋଡ଼ ଯାତ୍ରା। ଆଉ ଏହି ଯାତ୍ରାରେ ସାମିଲ ହୋଇଥିଲେ ଫୈଜଲ। ହେଲେ କିଛି ସମୟ ପାଇଁ ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ତେବେ ରାହୁଲଙ୍କ ପ୍ରଶଂସକ ଓ ଦଳର ଜଣେ କର୍ମୀ କହିବା ପରେ ଛାଡ଼ିଥିଲା ପୋଲିସ। ସେ ଆହୁରି କହିଥିଲେ, ମୁଁ ବି ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ଲଢ଼େଇରେ ନିଜକୁ ସାମିଲ କରିଛି।
भारत जोड़ो यात्रा चल रही, बहुत अच्छा मैसेज जाएगा इससे। ये नफरत के खिलाफ है और इसमें जो है जो बेरोजगारी के मुद्दे उठ रहे हैं, नफरत के मुद्दे उठ रहे हैं और किसानों के मुद्दे उठ रहे हैं। सबसे बड़ा मुद्दा जो है बेरोजगारी और किसान का है।
ସେପ୍ଟେମ୍ବର 7 ତାରିଖରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ଯାହା ଏବେ 10 ରାଜ୍ୟ ଅତିକ୍ରମ କରିସାରିଲାଣି। ଉତ୍ତରପ୍ରଦେଶ ପରେ ହରିୟାଣା ଏବଂ ପଞ୍ଜାବ ଦେଇ ଜାମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଶେଷ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ ଯାତ୍ରା। Bureau report, Prameya news 7.com।